ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। 2 ସପ୍ତାହ ପୂର୍ବରୁ ଆପଣମାନେ ଶୁଣିଥିବା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଗଳ୍ପ ପରଫ୍ୟୁମ୍ର ପ୍ରଥମ ଭାଗର ଅପୂର୍ବ ସଫଳତା ପରେ ଆପଣମାନଙ୍କ ଅନୁରୋଧ ରକ୍ଷା କରି ଆଜି ପୁଣି ନେଇ ଆସୁଛି ପରଫ୍ୟୁମ୍ର ଦ୍ୱିତୀୟ ଭାଗ। ହଁ ଶ୍ରୋତା ବନ୍ଧୁ, ଆମେ ପ୍ରଥମ ଭାଗରେ ଶୁଣିଥିଲେ ଯେତେବେଳେ ଅନାମିକାର ବକ୍ତୃତା ପ୍ରତିଯୋଗିତାର ସଫଳତା ପରେ ଶୁଭେଚ୍ଛା ଜଣାଇବା ପାଇଁ ଘରେ ଗଣମାଧ୍ୟମ ଆଉ ସହରର ବିଶିଷ୍ଟ ବ୍ୟକ୍ତିମାନଙ୍କର ଭିଡ଼ ଲାଗେ। ତାହାରି ମଧ୍ୟରେ ଆବିର୍ଭାବ ହୁଅନ୍ତି ସହରର ପ୍ରତିଷ୍ଠିତ ବ୍ୟକ୍ତି ଗୌତମ ବାବୁ। ହେଲେ ଯେଉଁ ଗୌତମ ବାବୁଙ୍କ ପାଇଁ ଅନାମିକାର ମା ଗାୟତ୍ରୀ ଦେବୀଙ୍କ ଜୀବନରେ କଳା ବାଦଲ ଘୋଟି ଆସିଥିଲା, ତାଙ୍କୁ ଦେଖିବା ପରେ ଖୁବ୍ ପ୍ରତିକ୍ରିୟାଶୀଳ ହୋଇପଡ଼ନ୍ତି ଗାୟତ୍ରୀ ଦେବୀ। ଆଉ ତାପରେ ଘଟଣା ଉପରୁ ପରଦା ହଟିବା ଆରମ୍ଭ କରେ। ଅନାମିକା ଜାଣିପାରେ ତାର ମାଙ୍କ ପରଫ୍ୟୁମ୍କୁ ନେଇ ଆଉ ଗୌତମ ବାବୁକୁ ନେଇ ମନରେ ଥିବା ଅସନ୍ତୋଷର କାରଣ। ତେବେ ଏଇଠି ଛାଡ଼ିଥିଲେ ଆମେ ପ୍ରଥମ ଅଧ୍ୟାୟରେ। ଏବେ ଆସନ୍ତୁ ଶୁଣିବା କାହାଣୀର ଅନ୍ତିମ ଅଧ୍ୟାୟ। ସତ୍ୟ ଉନ୍ମୋଚନ ହୋଇଯିବା ପରେ କ'ଣ ଘଟିଲା ଅନାମିକା ଆଉ ଗୌତମ ବାବୁଙ୍କ ଜୀବନରେ? ତେବେ ଏହାକୁ ନେଇ ଆଜିର କାହାଣୀର ଶୀର୍ଷକ ପରଫ୍ୟୁମ୍ ପାର୍ଟ 2। ହଁ ଶ୍ରୋତା ବନ୍ଧୁ, ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ପରଫ୍ୟୁମ୍ ପାର୍ଟ 2, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ଶୁଣିବାକୁ ମିଳୁଛି ଆପଣ ଅର୍ଥ, ମାନ, ଯଶ ଆଉ ପ୍ରତିପତ୍ତି ଲୋଭରେ ଗୌତମ ବାବୁଙ୍କୁ ନିଜର ବାପା ବୋଲି ଦାବି କରୁଛନ୍ତି। ଏ କଥା କ'ଣ ସତ୍ୟ? ଉତ୍ତର ଦିଅନ୍ତୁ ମିସ୍ ଅନାମିକା, ଏ କଥା କ'ଣ ସତ? ମିଡିଆବାଲାଙ୍କ ପ୍ରଶ୍ନ ଶୁଣି ଚିତ୍କାର କରି କହିଲା ଅନାମିକା, ନା। ପାଖରେ ଶୋଇଥିଲେ ଗାୟତ୍ରୀ ଦେବୀ। ଉଠି ପଡ଼ି ପାଣି ଗ୍ଲାସଟି ହାତରେ ଧରି ପିଆଉ ପିଆଉ ପଚାରିଲେ, କ'ଣ ହେଲା ଅନୁ? କ'ଣ ନା ନା କହୁଛୁ? କ'ଣ କହିକି ଚିତ୍କାର କରୁଛୁ ନିଦରେ? ପ୍ରକୃତିସ୍ଥ ହେଲା ଅନାମିକା। ଏଯାଏଁ ଯାହା ସବୁ ବାସ୍ତବରେ ଘଟିଗଲା ପରି ତାକୁ ବୋଧ ହେଉଥିଲା, ସେ ସବୁ ସ୍ୱପ୍ନ ଥିଲା ତାହେଲେ। ଏତେ କଷ୍ଟ କରି ଯେଉଁ ସମ୍ମାନ ତାକୁ ମିଳିଛି, ସେ କେବେ ହେଲେ ସେଥିରେ ଦାଗ ଲଗେଇବାକୁ ଦେବନି। ମିଡ଼ିଆବାଲାଙ୍କୁ କ'ଣ ବିଶ୍ୱାସ? ନିଜ ଟିଆରପି ବଢ଼େଇବା ପାଇଁ କିଛି ବି ନ୍ୟୁଜ୍ କରିବାକୁ ଏମାନେ ପଛେଇବେ ନାହିଁ। ସ୍ୱପ୍ନରେ ହେଉ ପଛେ କାଲି ରାତିରୁ ଏପର୍ଯ୍ୟନ୍ତ ମନ ଭିତରେ ଆସୁଥିବା ସବୁ ସ୍ୱପ୍ନର ଉତ୍ତର ତାକୁ ମିଳିଯାଇଥିଲା। ଯଦି ବୋଉର ଆଖିରୁ ଲୁହ ପୋଛିବାକୁ ସେ ଗୌତମ ବାବୁଙ୍କ ଘରକୁ ଯାଏ, ପ୍ରତିଦାନରେ ତାକୁ ନିନ୍ଦା, ଅପବାଦ ଆଉ ଲାଞ୍ଛନା ଛଡ଼ା ଆଉ କିଛି ମିଳିବନି। ବରଂ ସେ କଥାକୁ ସେଇଠି ପୂର୍ଣ୍ଣଚ୍ଛେଦ ଦେଇଦେବା ଠିକ୍ ହେବ। ଗତ ରାତିର ସବୁ କଥା ଭୁଲି କଲେଜ ଯିବାକୁ ପ୍ରସ୍ତୁତ ହେଲା ଅନାମିକା। ଅନାମିକା ଚାଲିଯିବା ପରେ ଭାରି ବ୍ୟସ୍ତ ଲାଗିଲା ଗାୟତ୍ରୀ ଦେବୀଙ୍କୁ। ଅତୀତର ପୃଷ୍ଠା ଓଲଟାଉ ଓଲଟାଉ ସବୁକିଛି ଜଳଜଳ ହୋଇ ମାନସ ଚକ୍ଷୁରେ ଉଦ୍ଭାସିତ ହେବାକୁ ଲାଗିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ତାଙ୍କୁ ଟିକେ ବି ବିଚଳିତ ଲାଗୁନଥିଲା। ସବୁକିଛି ସମୟର ଇଙ୍ଗିତ ଭାବି ସେ ଭୁଲି ଯାଇଥିଲେ। ଧୈର୍ଯ୍ୟ ଆଉ ନୀରବତାକୁ ନିଜ ଜୀବନର ଦୁଇଟି ବଡ଼ ଶକ୍ତି ହିସାବରେ ମାନି ନେଇଥିଲେ ସେ। ନିଜ ଉପରେ ନିଜର ବିଜୟକୁ ଜୀବନର ଶ୍ରେଷ୍ଠ ବିଜୟ ବୋଲି ଭାବି ଜୀବନ ରାସ୍ତାକୁ ଅତିକ୍ରମ କରୁ କରୁ ହଠାତ୍ ଏମିତି ଗୌତମଙ୍କ ସହ ଦେଖା ହୋଇଯିବ, ଏହା ତାଙ୍କ କଳ୍ପନାର ବାହାରେ ଥିଲା। ତା ଛଡ଼ା ଏତେ ଦିନ ହେଲା ଯେଉଁ ମନକୁ କାବୁ କରି ସେ ସମୟକୁ ନିଜ ବିଚାରପତି ଭାବେ ଚୟନ କରିନେଇଥିଲେ, ହଠାତ୍ କାହିଁକି ସେ ମନ ନିୟନ୍ତ୍ରଣ ହରାଇଲା? ଗୌତମଙ୍କ ପ୍ରତ୍ୟାଖ୍ୟାନ ପରଠାରୁ ଯେଉଁ ମନକୁ ସେ ସମୟର ଦାସ ବୋଲି ସ୍ୱୀକାର କରିଥିଲେ, ହଠାତ୍ କାହିଁକି ସେ ମନ ଅବଲୋକରା ହୋଇଗଲା? ଦାରିଦ୍ରତାର କଷାଘାତରେ ବି ଯେଉଁ ମନ ନିର୍ବିଘ୍ନରେ ସବୁ ବିଧି ନିର୍ଦ୍ଦିଷ୍ଟ ହୋଇ ବିନା ପ୍ରତିବାଦରେ ସବୁ ପରୀକ୍ଷାକୁ ସଫଳତାର ସହ ଉତ୍ତୀର୍ଣ୍ଣ କରି ଚାଲିଥିଲା, ସେ ମନ ଆଜି ବିସ୍ଫୋରଣ ସୃଷ୍ଟି କଲା କାହିଁକି? ସେଇ ପରଫ୍ୟୁମ୍ର ମହକ ହିଁ ତାଙ୍କୁ ନାଚାର କରିଦେଇ ତାଙ୍କ ବୁଦ୍ଧି ବିବେକକୁ ଜାଳିପୋଡ଼ି ପାଉଁଶ କରିଦେଲା। ପରଫ୍ୟୁମ୍ର ମହକ ଏକ ଅଦିନିଆ ଝଡ଼ ସଦୃଶ ତାଙ୍କ ଏତେ ଦିନର ନିଷ୍ଠା ଓ ନୀରବତାକୁ ନିମିଷେକେ ଚୁରମାର କରିଦେଇଥିଲା। କିଛି ଦିନର ବ୍ୟବଧାନ ପରେ ଆଉ ଏକ ବକ୍ତୃତା ପ୍ରତିଯୋଗିତାରେ ପୁଣି ଥରେ ପ୍ରଥମ ପ୍ରାଇଜ୍ ଗ୍ରହଣ କରିବା ଅବସରରେ ଅନାମିକାର ଦେଖା ହୋଇଗଲା ଗୌତମ ବାବୁଙ୍କ ସହ। କିଛି ନ ଜାଣିଲା ପରି ଗୌତମ ବାବୁ କହିଲେ, ଆରେ ଅନାମିକା, କେମିତି ଅଛ? ଆଉ ତୁମ ବୋଉ ଏବେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସ୍ୱାଗତୋକ୍ତି କଲା ଅନାମିକା। ଯାହା ଜୀବନ କେବେଠୁ ରଙ୍ଗହୀନ ହୋଇଯାଇଛି, ତାର ଆଉ ଭଲମନ୍ଦ କ'ଣ? କିଛି ଉତ୍ତର ନ ଦେଇ ମୁଣ୍ଡ ହଲେଇ ସମ୍ମତି ପ୍ରକାଶ କରି ନମସ୍କାର ମୁଦ୍ରାରେ ଅନାମିକା କହିଲା, ମୁଁ ଏବେ ଆସୁଛି ସାର୍, ସନ୍ଧ୍ୟା ହୋଇଗଲାଣି। ଯେଉଁ ପ୍ରଶ୍ନର ଉତ୍ତର ମୂଲ୍ୟହୀନ ସେସବୁ କିଛି କହିକି ଲାଭ ନାହିଁ ଭାବି ଏଡ଼େଇବାକୁ ଚେଷ୍ଟା କରୁଥିଲା ଅନାମିକା। ମନେ ପଡ଼ୁଥିଲା ବୋଉର ସେଇ କଥା ପଦକ, ବର୍ଷା ଅଛି ତ ବସନ୍ତ ଆସିବ ନିଶ୍ଚୟ। ସମୟର ଚକା ଭଉଁରୀ ଖେଳରେ କିଏ କେତେବେଳେ କେଉଁଠି ଲାଗିବ କିଏ ବା କହିବ? ଘରକୁ ଚାଲି ଆସିଲା ଅନାମିକା। ଗାୟତ୍ରୀ ଦେବୀଙ୍କ ପାଖରେ ବସି କହିଲା, ଗୋଟେ କଥା ପଚାରିବି ବୋଉ? ଅଟା ଚକଟୁ ଚକଟୁ ଗାୟତ୍ରୀ ଦେବୀ କହିଲେ, ହଁ କହ। ତୋ ଜୀବନର ଏତେ ବଡ଼ ଯନ୍ତ୍ରଣାକୁ ତୁ ନୀରବରେ ସହି ନେଇ ମସ୍ତ ବଡ଼ ଭୁଲ କରିଛୁ ବୋଲି କେବେ ମନେ ହୁଏନି? ଯନ୍ତ୍ରଣାକୁ ପିଇ ପିଇ ବଞ୍ଚିବାକୁ କ'ଣ ଜୀବନ କୁହନ୍ତି? ରୋଟିକୁ ଗୋଲ କରି ବେଲୁ ବେଲୁ ଗାୟତ୍ରୀ ଦେବୀ କହିଲେ, ଜୀବନଟା ଠିକ୍ ଏଇ ଅଟା ଗୁଳା ଭଳି, ଯେଉଁପଟେ ଚାପ ଦେବ ସେପଟକୁ ମାଡ଼ି ଚାଲିବ। କେବଳ ଚକଟାଟା ଭଲ ଭାବରେ ହୋଇଥିବା ଦରକାର। ଜୀବନର ବନ୍ଧୁର ରାସ୍ତାରେ ଚାଲୁ ଚାଲୁ ଏମିତି ବିଭିନ୍ନ ପ୍ରକାର ଚାପ ପାଇ ପାଇ ବଦଳି ଯାଇଥିଲା ମୋ ଗତିପଥ। ମୋର ଭରସା ଥିଲା ନିଜ ଉପରେ, ଆଉ ଏବେ ବି ଭରସା ଅଛି, ବସନ୍ତ ଆସିବ ନିଶ୍ଚିତ। କିନ୍ତୁ ବୋଉ, ଜୀବନ ଝଡ଼ର ସାମ୍ନା କରି କରି ଭାଙ୍ଗି ଯାଇଥିବା ହୃଦୟରେ ବସନ୍ତ ଆସିଲେ ବି କି ଲାଭ? ତୁ ବୁଝିପାରିବୁନି ମା। ଘର ସାମ୍ନା ପଡ଼ିଆରେ ଚରୁଥିବା ବାଛୁରୀକୁ ଜିଭରେ ଚାଟୁଥିବା ଗାଈ ଆଡ଼କୁ ଚାହିଁ କହିଲେ ଗାୟତ୍ରୀ ଦେବୀ, ଜଣେ ମା ମନର ଅକୁଆ ବ୍ୟଥାକୁ ପଢ଼ିବା ବୟସ ତୋର ହୋଇନି। ବେଳେବେଳେ ମଣିଷକୁ ସୁଅ ମୁହଁର ପତର ହେବାକୁ ପଡ଼େ, ଅଙ୍କୁରୋଦଗମ ହୋଇ ନୂଆ ଚାରା ସୃଷ୍ଟି କରିବା ପାଇଁ ବୀଜକୁ ଛିନ୍ନ ବିଚ୍ଛିନ୍ନ ହେବାକୁ ପଡ଼େ। ଠିକ୍ ସେମିତି ବିଭିନ୍ନ ପରିସ୍ଥିତିରେ ମଣିଷକୁ ଲୁହ ଲହୁ ପିଇ ବଞ୍ଚିବାକୁ ହୁଏ। ଆଉ କିଛି ପଚାରିବାକୁ ଜୁନଥିଲା ଅନାମିକାର। ସେଦିନ ଗାନ୍ଧୀ ଜୟନ୍ତୀ ଅବସରରେ ଏକ ବିରାଟ ସଭାରେ ଭାଷଣ ଦେଉ ଦେଉ ହଠାତ୍ ବେହୋସ ହୋଇ ପଡ଼ିଗଲେ ଗୌତମ ବାବୁ। ଭ୍ରୁକୁଞ୍ଚନ କରି ଆଖି ବଡ଼ ବଡ଼ କରି ଦୌଡ଼ିଗଲା ଅନାମିକା। ଅନ୍ୟମାନଙ୍କ ସହ ସେ ବି ହସ୍ପିଟାଲରେ ପହଞ୍ଚିଲା। କାହିଁକି କେଜାଣି ଲୋକଟାକୁ ଏମିତି ଅବସ୍ଥାରେ ଛାଡ଼ିଯିବାକୁ ଇଚ୍ଛା ହେଲାନି ତାର। କେଉଁ ଏକ ଦୁର୍ବାର ଆକର୍ଷଣ ଅନାମିକାର ଗୋଡ଼ରେ ବେଡ଼ି ପକାଇଥିଲା। ଅନେକ ଦିନ ହେଲା ରୂପାଲି ବିଷୟରେ ବି କିଛି ଜାଣିପାରିନି ସେ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯେତେ ଶୀଘ୍ର ବନ୍ଧୁତ୍ୱ ବାନ୍ଧି ହୁଏ, ସେତେ ଶୀଘ୍ର ଛିଣ୍ଡି ବି ଯାଏ। ବଡ଼ ବିଚିତ୍ର ଏହି ପ୍ଲାଟଫର୍ମ। କେତେ ଶୀଘ୍ର ଅଚିହ୍ନା ଅଜଣା ଦୁଇଟି ମନ ଏକ ହୋଇଯାଆନ୍ତି, ଆଉ ପୁଣି ହଠାତ୍ ଭୁଲ ବୁଝାମଣାର ଦମକାଇ ପବନ ସେ ବନ୍ଧନର ଡୋରିକୁ ଛିଣ୍ଡେଇ ଦିଏ। ରୂପାଲିକୁ ଫୋନ୍ କରି ଜାଣିଲା ସେ ଆମେରିକାରେ ଅବସ୍ଥାପିତ। ଏଇ ଭିତରେ ବିବାହ କରି ରୂପାଲି ଆମେରିକା ଚାଲିଯାଇଛି ଶୁଣି ଆଶ୍ଚର୍ଯ୍ୟ ହେଲା ଅନାମିକା। ରୂପାଲିର ଅନୁପସ୍ଥିତିରେ ଗୌତମ ବାବୁଙ୍କୁ ତାଙ୍କ କେୟାରଟେକର ଦାୟିତ୍ୱରେ ଛାଡ଼ି ଘରକୁ ଫେରିଆସିଲା ଅନାମିକା। ସବୁ ଶୁଣି ଗାୟତ୍ରୀ ଦେବୀ ନୀରବ ରହିବା ଦେଖି ଅନାମିକା କହିଲା, ବେଳେବେଳେ ରକ୍ତର ଆହ୍ୱାନଠାରୁ ଅଧିକ ଆପଣାର ହୋଇଯାଏ ମାନବିକତାର ଆହ୍ୱାନ ବୋଉ। ଯଦି ଭାବୁଛୁ ମୁଁ ସେଠିକି ଯାଇ କିଛି ଭୁଲ କରିଛି, କ୍ଷମା କରିଦେବୁ ମୋତେ। କିନ୍ତୁ ଗାୟତ୍ରୀ ଦେବୀ ସ୍ୱାଗତୋକ୍ତି କରୁଥିଲେ, ରକ୍ତର ଦୁର୍ବାର ଆକର୍ଷଣକୁ କେତେଦିନ ବା ମୁଁ ଅଲଗା କରି ରଖିଥାନ୍ତି? ବଢ଼ିଲା ଝିଅକୁ ତା ନିଜ ବାପାଙ୍କଠାରୁ ଅଧିକ ନିରାପତ୍ତା ଆଉ କିଏ ବା ଦେଇପାରିବ? ଏକ ଅଳସ ଅପରାହ୍ନରେ ହଠାତ୍ ଫୋନ୍ ରିଙ୍ଗ ହେବା ଶୁଣି ଦୌଡ଼ି ଯାଉ ଯାଉ ଗାୟତ୍ରୀ ଦେବୀ ଫୋନ୍ଟା ରିସିଭ୍ କରି କହିଲେ, ହ୍ୟାଲୋ, କାହାକୁ ଖୋଜୁଛନ୍ତି? ଥରିଲା ଥରିଲା ଚିହ୍ନା ଚିହ୍ନା ସ୍ୱର, ଅନାମିକା ଅଛି କି? ଏ ତ ଗୌତମଙ୍କ ସ୍ୱର। କ'ଣ ହୋଇଛି ଗୌତମଙ୍କର? ଗୁରୁ ଗମ୍ଭୀର ସ୍ୱର ଆଜି ବଦଳି ଯାଇଛି ନିଃସହାୟତାରେ। ଦର୍ପ ଅହଙ୍କାରର ଭାଷା ବଦଳି ଯାଇଛି କରୁଣାରେ। କିଛି ନ କହି ଅନାମିକାକୁ ଫୋନ୍ଟା ଧରେଇଦେଲେ ଗାୟତ୍ରୀ ଦେବୀ। ଫୋନ୍ରେ କଥା ହୋଇ ସାରିଲା ପରେ ବ୍ୟସ୍ତ ବିବ୍ରତ ହୋଇ ଅନାମିକା କହିଲା, ସାର୍ଙ୍କ ଦେହ ବହୁତ ଖରାପ ବୋଉ, ମୋତେ ଦେଖା କରିବାକୁ ଚାହୁଁଛନ୍ତି, ମୋତେ ଯିବାକୁ ପଡ଼ିବ। ଗୌତମ ବାବୁଙ୍କ ପାଖରେ ପହଞ୍ଚି ଦେଖିଲା ଅନାମିକା, କଣ୍ଟା ଚାମଚରେ ଟେବୁଲ ଉପରେ ବସି ରଙ୍ଗୀନ ଖାଦ୍ୟ ଖାଉଥିବା ଗୌତମ ବାବୁ ନିଃସହାୟ ଭାବେ ପଡ଼ି ରହିଛନ୍ତି ଗୋଟିଏ ପଟା ଖଟ ଉପରେ। ପାଖରେ ଥୁଆ ହୋଇଛି କିଛି ପାଣିଆ ଶାଗୁ କ୍ଷୀରି, ଗ୍ଲାସରେ ଟିକେ ପାଣି ଆଉ କିଛି ମେଡିସିନ। ଆଶ୍ଚର୍ଯ୍ୟଚକିତ ଚାହାଣୀରେ ପଚାରିଲା ଅନାମିକା ତାଙ୍କ କେୟାରଟେକରକୁ। କେୟାରଟେକର ଉତ୍ତର ଦେଲା, ବାବୁଙ୍କ ଦେହ ବହୁତ ଖରାପ ହୋଇଛି ଦିଦି, ଡାକ୍ତର କହିଛନ୍ତି କେବଳ ତରଳ ଖାଦ୍ୟ ଖାଇବାକୁ ଦେବାକୁ ଆଉ ବିନା ଏସିରେ ପଟା ଖଟରେ ଶୋଇବାକୁ। ଅନାମିକାର ଉପସ୍ଥିତି ଜାଣିପାରିଲେ କି କ'ଣ କି ଜାଣି ଟିକେ ଏପାଖ ସେପାଖ ହୋଇ ଖୋଜିଲା ଖୋଜିଲା ଆଖିରେ ଚାହିଁଲେ ଗୌତମ ବାବୁ। ଅନାମିକାକୁ ଦେଖି ଆଖିର ଇସାରାରେ ଅନାମିକାକୁ ପାଖକୁ ଡାକି ତା ହାତଟିକୁ ନିଜ ହାତରେ ଧରି ଥରିଲା ଥରିଲା ସ୍ୱରରେ କହିଲେ ଗୌତମ ବାବୁ, ମୋତେ କ୍ଷମା କରିଦେବ ଅନାମିକା, ମୋର ଯିବା ସମୟ ଆସିଗଲାଣି। ରୂପାଲି ବିବାହ କରି ଆମେରିକାର ନାଗରିକତ୍ୱ ନେଇଗଲା ପରେ ମୁଁ ଭାରି ନିଃସଙ୍ଗ ଅନୁଭବ କରୁଛି। ଶାରୀରିକ ମାନସିକ ସ୍ତରରେ ମୁଁ ବହୁତ ଭାଙ୍ଗି ପଡ଼ିଛି। ମୁଁ ଆଜି ନିଃସ୍ୱ। ଧନ, ମାନ, ସମ୍ମାନ, ପ୍ରତିପତ୍ତି ସବୁ ଆଜି ମୋ ପାଇଁ ମୂଲ୍ୟହୀନ ହୋଇପଡ଼ିଛି। ମୁଁ ଖାଲି ଖୋଜୁଛି ଗୋଟିଏ ସମ୍ବେଦନଶୀଳ ମଣିଷଟିଏ, ଠିକ୍ ତୁମ ପରି। ଯେଉଁ ଧନ, ମାନ, ଯଶ ପାଇଁ ମଣିଷ ସାରା ଜୀବନକୁ ବାଜି ଲଗେଇଦିଏ, ସେ ସବୁ ଜୀବନର ଶେଷ ଅବସ୍ଥାରେ କାହିଁକି କେଜାଣି ନିରର୍ଥକ ମନେ ହୁଏ। ହୃଦୟ ଖୋଜେ ହୃଦୟକୁ ଭଲ ପାଉଥିବା ନିଜର ମଣିଷଟିଏ। ଆଶ୍ୱାସନା ଦେବାକୁ ଯାଇ ଗୌତମ ବାବୁଙ୍କ କପାଳରେ ହାତ ବୁଲେଇ ଆଣୁ ଆଣୁ ଅନାମିକା କହିଲା, ଆପଣ ସେମିତି କାହିଁକି ଭାବୁଛନ୍ତି ସାର୍? ବୋଉ କହେ ସମୟ ସବୁ ଠିକ୍ କରିଦେବ। ନିଷ୍ପ୍ରଭ ଆଖିରେ ଅନାମିକାର ମୁହଁକୁ ଜଳଜଳ କରି ଚାହିଁ ପୁଣି କହିଲେ ଗୌତମ ବାବୁ, ମୋ ଅନ୍ତେ ମୋର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଁ ତୁମ ନାମରେ ୱିଲ୍ କରିଦେଇଛି। ବ୍ୟସ୍ତ ହେବନି, ଏଥିପାଇଁ ରୂପାଲିର ବି ସ୍ୱୀକୃତି ନେଇସାରିଛି। ଆଖି ବଡ଼ ବଡ଼ କରି ଭ୍ରୁକୁଞ୍ଚନ କରି ଅନାମିକା କହିଲା, କିନ୍ତୁ କାହିଁକି ସାର୍? ମୁଁ କିଏ ଆପଣଙ୍କର? ଅସ୍ପଷ୍ଟ ସ୍ୱରରେ ଗୌତମ କହିଲେ, ପ୍ରାୟଶ୍ଚିତ। ଆଉ କିଛି କହିବା ପୂର୍ବରୁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତ୍ୟୁକୁ ଏତେ ପାଖରୁ କେବେ ଦେଖିନଥିବା ଅନାମିକା ବିଚଳିତ ହୋଇ ଚିତ୍କାର କରି କାନ୍ଦି କାନ୍ଦି କହୁଥିଲା, ଆପଣ ମୋତେ ଛାଡ଼ି ଯାଇପାରିବେନି ସାର୍। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ପରଫ୍ୟୁମ୍ ପାର୍ଟ 2। ହଁ ଶ୍ରୋତା ବନ୍ଧୁ, ପ୍ରଥମ ଭାଗରେ ଆପଣ ଶୁଣିଥିଲେ ଗାୟତ୍ରୀ ଦେବୀର କଷ୍ଟର ଜୀବନର କାହାଣୀର କଥା। ଜୀବନର ଏକ କୌଣସି ଦୁର୍ବଳ ମୁହୂର୍ତ୍ତରେ ଗୌତମ ବାବୁ ଧସେଇ ପଶି ଆସନ୍ତି ଆଉ ଗାୟତ୍ରୀ ଦେବୀଙ୍କ ସହିତ ସମ୍ପର୍କର ସୃଷ୍ଟି ହୁଏ ଅନାମିକାର। କିନ୍ତୁ ପରବର୍ତ୍ତୀ ସମୟରେ ଗୌତମ ବାବୁ ତାଙ୍କର ସାମାଜିକ ପ୍ରତିଷ୍ଠା ଓ ଅହଙ୍କାରରେ ଗାୟତ୍ରୀ ଦେବୀକୁ ଏକା କରି ଦ୍ୱିତୀୟ ସଂସାର ଆରମ୍ଭ କରନ୍ତି। ଆଉ ଏହାରି ମଧ୍ୟରେ ଗାୟତ୍ରୀ ଦେବୀ ଅନାମିକାକୁ ନେଇକି ଜୀବନ ସଂଘର୍ଷ ରାସ୍ତାରେ ଖୁବ୍ କଷ୍ଟ କରି ଚାଲିବାକୁ ପଡ଼େ। ଆଉ ସମୟର ପରିବର୍ତ୍ତନ ସଙ୍ଗେ ସଙ୍ଗେ ଅନାମିକା ପ୍ରତିଷ୍ଠିତ ହୁଏ, ସମାଜର ଅନେକଙ୍କ ଭିତରୁ ଜଣେ ହେଇ ଉଠେ। ଆଉ ଗୋଟେ ଦିନ ଏମିତି ଆସେ, ଗୋଟିଏ ମଞ୍ଚରେ ଅନାମିକାର ବକ୍ତୃତାରେ ସନ୍ତୁଷ୍ଟ ହୋଇ ଭୁରି ଭୁରି ପ୍ରଶଂସା କରନ୍ତି ଗୌତମ ବାବୁ। ଆଉ ଶୁଭେଚ୍ଛା ଜଣାଇବା ପାଇଁ ସେଦିନ ପହଞ୍ଚି ଯାଆନ୍ତି ଅନାମିକାର ଘରେ। କିନ୍ତୁ କାହାଣୀରେ ଏକ ଅଦ୍ଭୁତ ପରିବର୍ତ୍ତନ ହୁଏ ଯେତେବେଳେ ଗୌତମ ବାବୁଙ୍କୁ ଦେଖା ହୋଇଯାଏ ଗାୟତ୍ରୀ ଦେବୀଙ୍କ ସହିତ। ଯେଉଁ ଗୌତମଙ୍କ ପାଇଁ ଆଜି ଗାୟତ୍ରୀ ଦେବୀଙ୍କ ଜୀବନରେ କଳା ଅନ୍ଧାର ଘୋଟି ଆସିଛି, ତାଙ୍କୁ ଦେଖିବା ପରେ ଗାୟତ୍ରୀ ଦେବୀ ପ୍ରତିକ୍ରିୟାଶୀଳ ହୋଇ ଉଠନ୍ତି। ଆଉ କାହିଁକି ଯେ ପରଫ୍ୟୁମ୍କୁ ନେଇକି ଗାୟତ୍ରୀ ଦେବୀ ବାରମ୍ବାର ଏତେ କଷ୍ଟ ଆଉ ଯନ୍ତ୍ରଣା ପାଆନ୍ତି, ପ୍ରତିକ୍ରିୟାଶୀଳ ହୋଇ ଉଠନ୍ତି, ଏ କଥା ଧରା ପଡ଼ିଯାଏ ଅନାମିକାର ଆଖିରେ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଭାଗରେ ଯେଉଁ କଥା ଆଜି ଆପଣମାନେ ସମସ୍ତେ ଶୁଣିଲେ ଯେ ଯେଉଁ ଗାୟତ୍ରୀ ଦେବୀଙ୍କୁ ଏକା କରି ଗୌତମ ବାବୁ ତାଙ୍କର ସାମାଜିକ ପ୍ରତିଷ୍ଠା ଆଉ ତାଙ୍କର ଧନ ଦୌଲତକୁ ନେଇକି ନୂଆ ସଂସାର କରିଥିଲେ, ଏମିତି ସମୟ ଆସିଛି ତାଙ୍କ ପାଖରେ କେହି ନାହାନ୍ତି। ଏକମାତ୍ର ଝିଅ ମଧ୍ୟ ଆମେରିକାର ନାଗରିକତ୍ୱ ଗ୍ରହଣ କରିଛି। ଆଉ ମୃତ୍ୟୁର ଶଯ୍ୟାରେ ଥାଇ ଖୋଜିଛନ୍ତି ସେଇ ଅନାମିକାକୁ ଯିଏ ତାଙ୍କରି ରକ୍ତର ସୃଷ୍ଟି। ଆଉ ଶେଷରେ ଏ ଦେହତ୍ୟାଗ କରିବା ପୂର୍ବରୁ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଅନାମିକା ନାଁରେ ୱିଲ୍ କରିଦେଇଛନ୍ତି, କାରଣ ଏ ସମସ୍ତ ଭୁଲର ପ୍ରାୟଶ୍ଚିତ ପାଇଁ। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।